କେନ୍ଦ୍ରାପଡ଼ା ସହରସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି ଅନୁସୂଚିତ ଜାତି ଏବଂ ଜନଜାତି ଫୋରମ୍ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଏହି ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଥିଲେ ଯେ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଛାତ୍ରଛାତ୍ରୀ ବୃତ୍ତି ବୃଦ୍ଧି କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋରମ୍ ଧନ୍ୟବାଦ ପ୍ରଦାନ କରିବା ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଛାତ୍ରଛାତ୍ରୀ ବୃତ୍ତି ବୃଦ୍ଧି କରିଥିବାରୁ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଅଧିକ ସଶକ୍ତ ହେବା ସହିତ ଉଚ୍ଚଶିକ୍ଷା ଲାଭ କରିବାକୁ ଅଧିକ ସୁଯୋଗ ପାଇବେ।
ଆଜିର ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଅନୁଷ୍ଠିତ କରିବାକୁ ଚାହିଁଛୁ, ଆମର ଗଲା ଡିସେମ୍ବର 23 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ସବକା ସାଥ ସବକା ବିକାଶ, ତେଣୁ ସମସ୍ତଙ୍କର ବିକାଶ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଲା ବେଳେ ଆଜି ଡିସେମ୍ବର 23 ତାରିଖ ଦିନ Cabinet Committee on Economic Affairs ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛି। ସମଗ୍ର ଭାରତବର୍ଷରେ ଯେତେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଉଚ୍ଚଶିକ୍ଷା ପାଇଁ ସେମାନେ ଆଜି ଯେତିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବା ଛାତ୍ରବୃତ୍ତି ପାଉଥିଲେ, ଏଇ 2021ଠୁ 2025-26 ପର୍ଯ୍ୟନ୍ତ ସେମାନଙ୍କର ଛାତ୍ରବୃତ୍ତି ପ୍ରାୟ 5 ଗୁଣାରୁ ଉର୍ଦ୍ଧ୍ୱ ପାଇବେ ବୋଲି ନିଷ୍ପତ୍ତି ହେଇଛି। ତେଣୁ ସମୁଦାୟ ଖର୍ଚ୍ଚ ହେବ 59,048 କୋଟି ଟଙ୍କା। ସେଥିରୁ କେନ୍ଦ୍ର ସରକାର ତାଙ୍କର 60 ଭାଗ ଅଂଶ 35,534 କୋଟି ଟଙ୍କା ଖର୍ଚ୍ଚ କରିବେ। ଅବଶିଷ୍ଟ ଅର୍ଥ ବିଭିନ୍ନ ରାଜ୍ୟର ସରକାରମାନେ 40 ଭାଗ ଅର୍ଥ ସେମାନେ ଖର୍ଚ୍ଚ କରିବେ। ତେଣୁ ଏ ଯେଉଁ ପ୍ରକାର ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତି ଆଜି କୋଟି କୋଟି ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଆଗକୁ ଯିବାର ଯେଉଁ ନିଷ୍ପତ୍ତି, ତେଣୁ ସେମାନେ ଆଉ ବଞ୍ଚିତ ହେବେ ନାହିଁ ଆର୍ଥିକ ଅଭାବ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ସମଗ୍ର ରାଜ୍ୟରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ମୋଦିଙ୍କର ଏଭଳି ଯେଉଁ ନିଷ୍ପତ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ, ଆଜି ଅନୁସୂଚିତ ଜାତି ଆମର ସମୁଦାୟ ଓଡ଼ିଶାରେ 18 ଭାଗ ଲୋକ ଅଛନ୍ତି ଏବଂ ସମଗ୍ର ଭାରତବର୍ଷରେ 17 ଭାଗ ଲୋକ ଅଛନ୍ତି। ତେଣୁ ତାଙ୍କ ପିଲାପିଲିମାନେ, ତାଙ୍କ ସନ୍ତାନ ସନ୍ତତିମାନେ ଆଜି ଏଇ ଯେଉଁ ଉପକାର ପାଇବେ, ଆଜି ଏକ ବିରାଟ ପରିବର୍ତ୍ତନ ଦେଶରେ ମଧ୍ୟ ହେବ। ଏବଂ ସଂରକ୍ଷଣର ଯାହା ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ଅନୁସାରେ ଯଦି ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷିତ ହେଇପାରିଲେ, ଦକ୍ଷତାର ବିକାଶ ହେଇପାରିଲା, ସେମାନଙ୍କ ନିଯୁକ୍ତି କ୍ଷେତ୍ରରେ ସେମାନେ ଆଗକୁ ଯାଇପାରିବେ, ତାହେଲେ ସମସ୍ତଙ୍କ ସହିତ ସେମାନେ ତାଳମେଳ ରଖିକି ଆଗକୁ ବଢ଼ିବାର ଯେଉଁ ବାଟ ଆଜି କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ଆଜି ଯେଉଁ ନିଷ୍ପତ୍ତି ନେଇଛି, ସେଥିପାଇଁ ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କ୍ୟାବିନେଟକୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ ଆମେ କରୁଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ଅନ୍ୟ ନେତାମାନେ ମଧ୍ୟ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।